ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଗ୍ରୀନ୍ ମଟର ପନିର ତରକାରୀ କରି ଦେଖେଇବି। ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ ନେଇଛି। କିଛି ଚାରମଗଜ, କାଜୁ, ଜିରା, ଛୋଟ ଅଦା ଖଣ୍ଡେ, କଞ୍ଚା ଲଙ୍କା, ଟମାଟୋ। ତାପରେ ମୁଁ ପନିରକୁ ଛୋଟ ଛୋଟ କରି କାଟିଛି, ଆଳୁକୁ ବି ଛୋଟ ଛୋଟ କରି କାଟିଛି। ଗ୍ରୀନ୍ ମଟର ଗୋଟେ କପ୍ ନେଇଛି ଛୋଟ କପ୍ରେ। ଏବେ ଦେଖନ୍ତୁ, ଗୋଟା ମସଲା ପାଇଁ ଡାଲଚିନି, ଗୁଜୁରାତି, ତେଜପତ୍ର, 4-5ଟି ଗୋଲମରିଚ, 2ଟା ଲବଙ୍ଗ, ଏତିକି ମସଲା ମୁଁ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କରେଇ ବସେଇଲି। କରେଇରେ 2 ଚାମଚ ତେଲ ଦେଲି। ତା ଦେହରେ ମୁଁ ପନିରକୁ ଟିକେ ହାଲକା ଭାଜିଦେବି। ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ପନିରକୁ ଭାଜି ନେବି। ତାପରେ ଆଳୁକୁ ଭାଜି ନେଲି। ଆଳୁ, ମଟର ସବୁକୁ ମୁଁ ଭାଜି ନେଲି। ତା ଦେହରେ 1 ଚାମଚ ଦହି, ଗୋଟେ କ୍ୟାପ୍ସିକମ୍, କିଛି ଧନିଆ ପାଉଡ଼ର ଦେଇ, ହଳଦୀ ପାଉଡ଼ର ଦେଇ ମ୍ୟାରିନେଟ୍ କରିନେଲି। ଗୋଳେଇକି ରଖିଦେବି। ଲୁଣ ଦେଇଦେଲି। ଏବେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଏବେ କରେଇରେ ତେଲ ପକାଇ ଗୋଟା ମସଲାକୁ ଦେଲି। ତାପରେ ମସଲାଟିକୁ ବାଟିକି ରଖିଥିବା ମଟର ମସଲାଟିକୁ ଦେଲି। ମସଲାଟି ମୁଁ 5 ମିନିଟ୍ କଷିବି। ଲାଲ ଲାଲ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲିଟିକୁ ପକାଇଦେଲି 1 ଚାମଚ। ହଳଦୀ 1 ଚାମଚ ପକାଇଲି। ଏବେ କିଛି ସମୟ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ କଷିବି। ମସଲାରୁ ତେଲଟି ଟିକେ ଛାଡ଼ିଗଲାଣି। ଏବେ ମୁଁ ରଖିଥିବା ଗୋଳେଇକି ରଖିଥିବା ମଟର, ପନିର ଆଉ ଆଳୁକୁ ଦେଇଦେବି। ଏବେ ଦେଇଦେଲି। ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଗୋଳେଇବି। ଏବେ ହେଇଗଲା, ଗୋଳେଇ ହେଇଗଲା। ଏବେ ମୁଁ ପାଣି 2 କପ୍ ଦେବି। ପାଣି ଦେଲି। ପାଣି ଦେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ତରକାରୀଟି ଫୁଟିଲାଣି। ଆଳୁଟି ଟାଣ ଥିଲା, ଦେଖିବା ସିଝିଲାଣି ନା। ଆଳୁ ସିଝିଗଲାଣି। ଏବେ କସ୍ତୁରୀ ମେଥି ପକାଇଲି, ଗରମ ମସଲା ଗୁଣ୍ଡ ପକାଇଲି, ତାପରେ ଧନିଆ ପତ୍ର ପକାଇବି। ଏବେ ତରକାରୀରୁ ପାଣି ମରିଗଲାଣି, ଧନିଆ ପତ୍ର ପକାଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ପନିର ତରକାରୀ। ଏବେ ମୁଁ ଦେଖନ୍ତୁ କେତେ ସୁନ୍ଦର ବନିଗଲା ମୋର ଗ୍ରୀନ୍ ମଟର ତରକାରୀ। ଏ କଞ୍ଚା ଲଙ୍କାକୁ ଫାଳ ଫାଳ କରି ମୁଁ ତରକାରୀ ଉପରେ ଦେଇଦେଇଛି ସୁନ୍ଦର ଲାଗିବା ପାଇଁ। କଞ୍ଚା ଲଙ୍କାର ବି ବହୁତ ଭଲ ଭଲ ବାସ୍ନା ଆସିବ। ଦେଖନ୍ତୁ ମୋ ତରକାରୀଟି କେତେ ସୁନ୍ଦର ଲାଗୁଛି। ଏବେ ମୋର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ମଟର ପନିର।